ଆମେ ଆସି ପହଞ୍ଚିଗଲୁ ଏମ୍ ବଜାର। ଆମେ ଏବେ ଭିତରକୁ ଏଣ୍ଟ୍ରି କରିବୁ। ଝିଅ ଚାଲିଲା। ପଳେଇକିନା। ଏବେ ଆମ ଝିଅର ଡ୍ରେସ୍ ବଛା ଚାଲିଛି। କେତେ ସୁନ୍ଦର। ଏବେ ଆମର ଡ୍ରେସ୍ କିଣା ଚାଲିଛି। ଦେଖିବାକୁ କୁଆଡ଼େ ପଳେଇଲେ? ଏଇଠି ଅଛନ୍ତି। ଦେଖିଲ?
କୋଉଟା ନେବ?
ଏଇ ଦୁଇଟା ବି ଭଲ ଲାଗୁଛି ସବୁ।
ଦୁଇଟା ଭିତରୁ କୋଉଟା ଫାଇନାଲ୍ କୋଉଟା?
ଏଇଟା।
ସେଇଟା ନା ଆଉ ଗୋଟେ? ସେଇଟା ଏଇ ଯାଉଛି ଉପରେ।
ଏଇଟା ତମକୁ ଭଲ ଲାଗୁନି ଏଇଟା?
ହଁ, ରାଉଣ୍ଡ ଗୋଟେ, ସ୍କୋୟାର ଗୋଟେ ଦେଇଥିଲେ ଭଲ ହେଇଥାନ୍ତା। ସେ ତ ମନା କରୁଛନ୍ତି ନା।
ଅଧା ପଇସା ନେବ।
ଭାଇ, ରାଉଣ୍ଡ ଗୋଟେ, ସ୍କୋୟାର ଗୋଟେ ନେଲେ ହେବନି?
ହଁ, ଏତେ ଅଛି, ହବ।
ସବୁ ତ ଅଫର୍ ଚାଲିଛି, ଗୋଟେ ଅଛି ତା ଦେହରେ ହବ। ରାଉଣ୍ଡ ବାଲା ନେନି। ହଁ, ସେଇଭଳିଆ। କ'ଣ ଦେଖୁଥିଲ? ତମେ କରିପାରୁନ। ଏବେ ଦେଖ। ଜୋର କଲା ବେଳକୁ ହଉଛି। ରଖିଦେ, ରଖିଦେ।
20 ଟଙ୍କା ଦେଇ ସବୁ 100 ଟଙ୍କା ନେବେ ଆଉ ସେ ଫ୍ରିରେ ଦେବେ ନା କଣ?
ଆଜି ଦୋକାନ ପୁରା ଉଠେଇ ନେବ ବୋଧେ। ଚେନ୍ନାଇରୁ ସପିଂ ହେଇକି ଆଇଲା, ଫେରେ ଭଦ୍ରକରେ ହେଲା, ଫେର ତାପରେ ୟା ପରେ କେଉଁଠି ହେବ?
ୟାପରେ
ଭୁବନେଶ୍ୱର ନା ଯାଜପୁର? ଯାଜପୁର।
ମୁଁ ଯାଜପୁର ଯିବି। ଏବେ ମୋ ଭାଇ ପାଖକୁ ଯିବି। ଭାଇ, କାଳିଆ ଭାଇ, ମୁଁ ଆସୁଛି, ରହ ରହ, ମୁଁ ଅପେକ୍ଷା କର, ମୁଁ ଆସୁଛି।
ସେ ଷ୍ଟିଲ୍ଟା ଆହୁରି ଭଲ, ଜଙ୍ଗ ଫଙ୍ଗ ଲାଗିବନି, ପାଣିରେ ଖରାପ ହେବନି।
ଲାଗିବନି? ଗୋଟେ ନେଇଯିବି କହୁଛ। ହଉ ଚାଲ।
ଚାଲ। ସେଟା ଢାଙ୍କୁଣି ନାଇଁ, ଢାଙ୍କୁଣି ବାଲା ଲାଭ।
ତିନିଟା କଣ 1000 ଟଙ୍କା?
କେତେ?
ତିନିଟା କଣ 1000 ଟଙ୍କା?
ନେଇଛ? ହୁଁ।
ନା କଣ କହୁଛ?
ୟେସ୍, ତମେ ଯାହା କହିବ ସେଇଆ ହେବ।
ନେଟ୍ ଗୁଡ଼ା କେତେ ନେଉଛି? ଏଇଟା ବଢ଼ିଆ ଲାଗୁଛି।
ବଢ଼ିଆ ନାଗିଲେ ବଢ଼ିଆ ପଇସା ନେବ।
ଅଫର୍ ନାହିଁ, 200 ଟଙ୍କା।
ହୁଁ, 200। କ'ଣ ଟ୍ରାଏ କରିବ? ଟ୍ରାଏ ଜିନିଷ କିଛି ନାହିଁ, ସବୁ ତମର ପୁରା ତମ ମାପରେ ଅଛି।
ଆମ ସାର୍ ଏବେ କଲେ ଟ୍ରାଏଲ୍ କରିବା ପାଇଁ, ଟ୍ରାଏଲ୍ ଲୁକ୍। ଗୋଟେ ତୁମେ ପଳେଇ ଆସ। ମୋ ନାକ ଫୁଲ ବାହାରି ଯାଇଛି, ମୋ ନାକ କେମିତି ଦେଖାଯାଉଛି? ଆମେ ଏବେ ଯିବୁ ଗୋଲ୍ଡ ଜୁଏଲାରୀ ସବୁ। ଏବେ ଯିମୁ, ଗୋଟେ ନୋଜ୍ ରିଙ୍ଗ ନେଇକି ଆସିବୁ। ସେଗୁଡ଼ା କ'ଣ? କ'ଣ କୁକୁର? ସେଠି ରଖିଦେଇଛି। ଆଉ ସେ ପାଇଗଲା କୁକୁର ମୁକୁର, କ'ଣ କୁକୁର ଫୁକୁର, ପ୍ରେସର କୁକର କହିପାରୁନି। କେତେ ଦେଖିବା? 99 ରୁପିସ୍।
ଏବେ ବିଲିଂ କରିବା ବ୍ୟସ୍ତ, ଗୋଟେ ଟୋପି ଦେଖିବା ବ୍ୟସ୍ତ। ତାର ଏଇଟା ପ୍ରେସର କୁକର କହିପାରୁନି, ସେ କହୁଛି କୁକୁର ମୁକୁର। କ'ଣ ନା ନା, ଆଗେ କ'ଣ କହିଲୁ? ଗୁଡୁ ନା ତୁ ଦେଖିଲୁ, ସୁପର ଗୁଡୁ ଟିକେ ବୁଲିଲା। ଗୁଡୁନ ଷ୍ଟାଇଲ କି ଦେଖ, ଭଲ ଲାଗୁଛି। ଟୋପିଟା ନେବା। ଆମର ସପିଂ ହେଇଗଲା। ଏବେ ଆମେ ବାହାରିଲୁ ଘରକୁ। ଏବେ ଟିକେ କ'ଣ ଟିକେ ଖାଇବା, ଖାଇ ଦେଇକି ପଳେଇବା। ଏବେ ଗଲେ ମେଡ଼ିସିନ ଷ୍ଟୋର ମେଡ଼ିସିନ ଆଣିବାକୁ। ଏବେ ଆମେ ହୋଟେଲ ଆଞ୍ଚଲ ଆସି ପହଞ୍ଚି ଯାଇଛୁ। ଟିକେ ବିରିୟାନୀ ଖିଆ ହେବ। ଆଞ୍ଚଲ ବିରିୟାନୀ ଆଉ ମଟନଟା ମସ୍ତ। ଚାଲ ଚାଲ, ଭିତରେ ଚାଲ। ହଉ, ଚାଲ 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 ଚାଲ। ଚାଲ। ହେଲା। ହାତ ପାଉନି।
କୁଆଡ଼େ?
ଅପେକ୍ଷାରେ ଅଛି ତାର ଚିଲି ଚିକେନ, ବିରିୟାନୀ, ନାନ୍ ସବୁ ଆସିବ ଅପେକ୍ଷା। ଏବେ ଅପେକ୍ଷାରେ ଅଛି। ବିରିୟାନୀ ଖାଇବ ଗୁଡନ, ଧନଙ୍କର ଚିଲି ଚିକେନ, ନାନ୍। ଗୁଡନ ମୁହଁଟା କିନ୍ତୁ କରିଛି ଟିକେ ଦେଖ ଭଲ ସାଙ୍ଗମାନେ।
ହେଲା, ବାପା ପଳେଇଲେ ଡେଲି ତ ଦେବି।
କେମିତି କରିବୁ ଆଉ ଟିକେ କହିଦେଲ। ଗୁଡନର ବିରିୟାନୀ ଆସିଗଲା।
ତୋର ମୋର ଖାଇବା ନା କୋଉଟା?
କେମିତି ଲାଗୁଛି? ଟେଷ୍ଟ ହେଇଛି? ଟେଷ୍ଟି ହେଇଛି? ଟେଷ୍ଟି ହେଇଛି? ଟେଷ୍ଟି ହେଇଛି ନା? ଏବେ ଆମେ ଖାଇବା ଆସି ପହଞ୍ଚିଗଲା, ଆମେ ଏବେ ଖାଇବୁ। ଗୁଡନ କେତେ ଖୁସି ହଉଛି ଦେଖିକି, କହୁଛି ମିଟୁ ମିଟୁ। ଆଉ ଟିକେ କହିଲ ମିଟୁ ମିଟୁ। ଏବେ ଗଲେ ସାର୍ ଚକସ ଆଣିବା ପାଇଁ। ଇଏ ହେଉଛି ଆମ ଭଟପୁର ଦୋକାନ, ଆରଡ଼ି ଛକରେ କରିଛନ୍ତି। ତାପରେ ଆମେ ଘରକୁ ଅନ୍ନପାଳ ସିଧା ଚାଲିଲୁ। ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ବାଟରେ ବର୍ଷା ଏତେ ଜୋର ଆସିଲାଣି ଯେ ବର୍ଷା ଝିପି ଝିପି ହେଲା, ସେଥିପାଇଁ ଆମେ ଯାଇପାରିଲୁନୁ ସୁନା ଦୋକାନ, ଜୁଏଲର୍ସ ସବୁ ଯାଇପାରିଲୁନୁ, ଗୋଟେ ନୋଜ୍ ରିଙ୍ଗ ଆଣିପାରିଲୁନୁ। କିନ୍ତୁ କାଲି ନିହାତି ମୁଁ ଆଣିବି। ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଆଞ୍ଚଲ ଭଲ ଭଲ ଖାଇବା ବି ହେଇଗଲା। Bye bye friend, please subscribe my channel. Love you all.